ପଛ କଥା ନ ମନେ ପଡ଼ିବା ଯାଏ ତମେ ଏଇଠି ଆମ ଘରେ ରହିବ। ଆଚ୍ଛା, ମୋ ନାଁ କଣ ତମର ମନେ ଅଛି ନା? ମନେ ନାହିଁ? ମୋ ନାଁ ହେଲା ସୁମନ। ଆଉ ତମ ନାଁ? ତମ ନାଁ କଣ?
ମୋ ନାଁ? ମୋ ନାଁ?
ହଁ, କୁହ କୁହ, ତମ ନାଁ କଣ?
ମୋ ନାଁ?
ମନେ ପକାଅ, ମନେ ପକାଅ, ତମ ନାଁ କଣ?
ମୋ ନାଁ?
କୁହ କୁହ।
ମୋ ନାଁ?
Please tell me.
ନାଇଁ, ମୋର କିଛି ମନେ ପଡୁନି, ମୁଁ କିଛି କହିପାରିବିନି।
ମୁଁ କହୁଛି ତମ ନାଁ ଶୁଣ। ତମ ନାଁ ହେଲା ପ୍ରୀତମ।
ପ୍ରୀତମ?
ହଁ, ଆଜିଠୁ ମୁଁ ଦେଲି ତମ ନାଁ ପ୍ରୀତମ। ଆଚ୍ଛା, ପ୍ରୀତମ କାହିଁକି ଦେଲି ଶୁଣ। ଭଗବାନ ଶିବଙ୍କର ଅନ୍ୟ ନାମ ହେଲା ପ୍ରୀତମ। ମୁଁ ଶିବ ଠାକୁରଙ୍କୁ ବହୁତ ଭକ୍ତି କରେ। ସେଦିନ ଯୋଉ ବିପଦରେ ପଡ଼ିଥିଲି, ସେ ଗୁଣ୍ଡାମାନେ ମତେ କେବେ ବି ବଞ୍ଚିବାକୁ ଦେଇନଥାନ୍ତେ। ତମେ ସେଦିନ ଭଗବାନ ସାଜି ମତେ ବଞ୍ଚେଇଥିଲ, ସେଇଥିପାଇଁ ତମ ନାଁ ପ୍ରୀତମ। ତମେ ଆଉ କାହା ପାଇଁ କଣ ହେଇପାର, କିନ୍ତୁ ମୋ ପାଇଁ ତମେ ଭଗବାନ, ଭଗବାନ ତମେ।
ସୁମନ।
ବାବା, ବାଧ୍ୟରେ ଆମ ଘରକୁ ନେଇ ଆସିଲି ବାବା।
ହଁ ରେ ମା, ୟା ଯିବ କୁଆଡ଼େ? ୟା ତ ପଛ କଥା କିଛି ମନେ ପଡୁନି। ଏ କିଏ, ୟା ଘର କୋଉଠା, ନା କଣ, ସେ କିଛି କହିପାରୁନି। ତଥାପି ମୁଁ ଭାବୁଥିଲି ଆ ବିଷୟରେ ମିଡିଆ ବାଲାଙ୍କୁ ଜଣେଇଥିଲେ ତା ଘର ଲୋକ ସେ ଆ ପାଖରେ ପହଞ୍ଚିଥାନ୍ତେ।
ନାଇଁ ବାବା, ସେସବୁ ସେ ଠିକ ହବନି। ବିନା ଦୋଷରେ ୟାଙ୍କ ଜୀବନରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ମତେ ବଞ୍ଚାଇବାକୁ ଯାଇ ଏତେ ବଡ଼ କ୍ଷତି ହେଇଗଲା। ମୁଁ ଚାହୁଁନି ଏ ଅବସ୍ଥାରେ ମୋ ପରିବାର ଲୋକଙ୍କ ପାଇଲେ ବହୁତ ଆଘାତ ପାଇବେ। ଡକ୍ଟର ତ କହୁଛନ୍ତି ଆଙ୍କ କଣ୍ଡିସନ ଯାହା, ଖୁବ୍ ଶୀଘ୍ର ତାଙ୍କର ପଛ କଥା ମନେ ପଡ଼ିଯିବ। ଆଉ ପଛ କଥା ମନେ ପଡ଼ିବା ମାତ୍ରେ ୟାଙ୍କ ଘରକୁ ଫେରିଯିବେ। ବାବା, ଇଏ ମୋ ପାଇଁ ଯାହା କରିଛନ୍ତି, ଆଙ୍କ ଋଣ ସୁଝିବା ପାଇଁ ଆଙ୍କ ଟ୍ରିଟମେଣ୍ଟ ମତେ ନିହାତି କରିବା ଦରକାର ବାବା।
ହଁ ରେ ମା, ତ ଯାହା ଚାହିଁବୁ ସେଇଆ ହବ। ୟାର ପଛ କଥା ମନେ ପଡ଼ିବା ଯାଏ ସେ ଏଇଠି ଆମରି ଘରେ ହିଁ ରହିବ।
ଆଜ୍ଞା ବାବା।
ଜାଣି ରଖିଦେବ।
ଆରେ ଆରେ, ତମେ ସେଠୁ କୁଆଡ଼େ ଯାଉଛ?